ତୃତୀୟ ଦିନରେ ଡାକ୍ତରଙ୍କ ଆନ୍ଦୋଳନ। ଆଜି ବି ସାରା ରାଜ୍ୟରେ ଡାକ୍ତରଙ୍କ 2 ଘଣ୍ଟିଆ ଓପିଡି ବନ୍ଦ। ସରକାର ଲଗାଇଥିବା ଏସ୍ଏମ୍କୁ ମାନୁନାହାନ୍ତି ଡାକ୍ତର ସଂଘ। ତେବେ ସରକାର ଡାକ୍ତରଙ୍କ ମଧ୍ୟରେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ଚିକିତ୍ସା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। 14 ଦଫା ଦାବି ନେଇ ଗତ ଡିସେମ୍ବର 26 ତାରିଖରୁ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେପଟେ ରୋଗୀ ସେବା ବ୍ୟାହତ ନ କରିବାକୁ ଡାକ୍ତରଙ୍କୁ ଅପିଲ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଡାକ୍ତର ଆନ୍ଦୋଳନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ମୁଖ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଡାକ୍ତରଙ୍କ ଦାବି ଉପରେ ଆଲୋଚନା ହୋଇଛି, ଅନେକ ଦାବି ପୂରଣ ହୋଇଛି, ବାକି ଦାବିଗୁଡ଼ିକ ଆଲୋଚନା ମାଧ୍ୟମରେ ପୂରଣ ହୋଇପାରିବ ବୋଲି ସେ କହିଛନ୍ତି। ଏନେଇ ଏକ କମିଟି ଗଠନ ହୋଇଥିବା ମନ୍ତ୍ରୀ କହିଛନ୍ତି।
ହାତ ବିନ୍ଧୁଛି, ମୁଣ୍ଡ ବୁଲେଇ ହଉଛି, ଆଉ ଡକ୍ଟରକୁ ମିଶିବା ପାଇଁ ଆସିଛୁ। ଆଉ ଏବେ ଘଣ୍ଟେ ହେଲା ଆସିଲାଣୁ। ଡକ୍ଟରର ଚାବି ପଡ଼ିଛି ଘର। କ'ଣ ପାଇଁ ପଡ଼ିଛି, କ'ଣ ପାଇଁ ପଚାରିବାକୁ, ସେ ଜଣକୁ ପଚାରିବାକୁ କଲେ ଯେ କ'ଣ ଟାହି ଚାଲିଛି।